ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଯୁଗଳ। ଆସନ୍ତୁ ଆଜି ଦେଖିବା ମୋ ଝିଆରୀ ଆରା କ'ଣ କରୁଛି ତଳେ। ଆରା ବର୍ତ୍ତମାନ ତାର ସାଙ୍ଗମାନଙ୍କ ସହିତ ଖେଳୁଛି। ସିଏ ହେଉଛି ରାଜୀବ ଅଙ୍କଲ ଝିଅ ରିଷିକା। ଇଏ ମୋ ଦାଦା ପୁଅ ରିଷି। ରିଷି, ଇଆଡ଼େ ନେଲୁ। ହଁ, ଆରା ତାର ସାଙ୍ଗମାନଙ୍କ ସହିତ ସେ ଖେଳୁଛି। ହୁଁ। ତୋ ଗାଡ଼ିଟା ଟିକେ ଚଲେଇଦେଲୁ, ତୋ ଗାଡ଼ି ଟିକେ ଚଲେଇଦେଲୁ। ଆରାର ଆଉ ଜଣେ ସାଙ୍ଗ ଆସିଗଲା। ଆରାର ଆଉ ଜଣେ ସାଙ୍ଗ ଚିମ୍ପୁ। ଚିମ୍ପୁ, ଇଆଡ଼େ ନା ଚିମ୍ପୁ। ତମ ଘର କୋଉ ଗାଁ? ଆଉ ତୋ ବାପା ନା କ'ଣ? ହାଁ, ତୋ ବାପା ନା କ'ଣ?
ଦିଲେଶ୍ୱର ସାହୁ।
କମରେଇ ନାଇଁ? ତୋ ମାମୁଁ ଘର କୋଉ ଗାଁ? ହାଁ, ବଟ୍ରିବିଡ଼ା। କୋଉଠି ତୁ ପାଠ ପଢୁଛୁ? ହଉ, ଏଟା ବ ବ। ନବନି, ନବନି। ଚିମ୍ପୁ, ହେଠେ ବ, ହେଠେ ବ, ହେଠେ ବ, ହେଠେ ବ, ହେଠେ ବ, ହେଠେ ବ। ଭାଙ୍ଗିଲେ ତ ହଉ, ଲଗେଇଦବା। ଆରାର ଆଉ ଜଣେ ସାଙ୍ଗ ଆସିଗଲା ଆରାର। ତମ ନାଁ କ'ଣ? ତମ ନାଁ କ'ଣ କୁହ? ଆଉ ତମ ଘର କୋଉ ଗାଁ? ଅଳନ୍ଦା। ତମ ମାମୁଁ ଘର ଅଳନ୍ଦା। ଆଉ ତମ ଘର କୋଉ ଗାଁ? ହଁ, ତମ ମାମୁଁ ଘର ଓଳନ୍ଦା ନାଇଁ? ତମ ବାପା ନାଁ କ'ଣ? ହଁ, ତ ତମ ବାପା ନା ଆଉଥରେ କୁହ, ଆଉଥରେ କୁହ, ଆଉଥରେ କୁହ। ହଁ, ଜିତେନ୍ଦ୍ର କୁମାର ପ୍ରଧାନ। ହୁଁ। କୋଉ ସ୍କୁଲରେ ପଢୁଛ?
ଶିଶୁ ମନ୍ଦିର।
ଆଚ୍ଛା।
ପଢ଼ ପଢ଼ ପଢ଼।